ଏବେ ଦର୍ଶକଙ୍କ ମନରେ ପ୍ରଶ୍ନ, ସତରେ କ'ଣ ଯାତ୍ରାରେ ଚାଲିଛି ଯାତ୍ରା? ନରି ପଣ୍ଡାଙ୍କ ଅଭିଯୋଗ, ତାଙ୍କୁ ମାଡ଼ ମାରିଲେ ଯାତ୍ରା ମାଲିକ ନାଣ୍ଡୁ ଧଳ। ତାତିଲେଣି କଳାକାରମାନେ, ନ୍ୟାୟ ନ ମିଳିଲେ ଚଢ଼ିବେନି ଯାତ୍ରା ମଞ୍ଚ। ବାଦ୍ ପଡ଼ିଲେନି ଦୟା, ଶେଷରେ ହାତ ଯୋଡ଼ି ମାଷ୍ଟରଙ୍କୁ ମାଗିଲେ ଭୁଲ। ମୁହଁରେ ପାଉଡର ବୋଳି ରାତି ତମାମ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଅଧିକାଂଶ କଳାକାରଙ୍କ ଜୀବନ ଏତେ ବିବାଦପୂର୍ଣ୍ଣ, ଯାହା ବର୍ତ୍ତମାନ ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଛି। ଯାତ୍ରା ମାଲିକ ନାଣ୍ଡୁ ଧଳଙ୍କୁ ନେଇ ବିବାଦ ଥମିବାର ନାଁ ଧରୁନି। ଯାତ୍ରା କମେଡିଆନ ନରି ପଣ୍ଡାଙ୍କୁ ମାଡ଼ମରା ଘଟଣାରେ କଳାକାରମାନେ ଏକାଠି ହେବା ସହ ନ୍ୟାୟ ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳେ, ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ପୁଲିସ ଡିଜିଙ୍କୁ ଭେଟିବେ। ଦରକାର ପଡ଼ିଲେ ମଞ୍ଚ ଚଢ଼ିବେନି ବୋଲି ଚରମବାଣୀ ଶୁଣାଇଛନ୍ତି। ସେପଟେ ନରି ପଣ୍ଡା କହିଛନ୍ତି, କଳାକାର ଭାଇ ଭଉଣୀଙ୍କ ଉପରେ ତାଙ୍କର ଭରସା ଅଛି। ପୁଲିସ କରିଥିବା ତଦନ୍ତ ପରେ ସେମାନେ ସନ୍ତୁଷ୍ଟ ନଥିବା କଥା କହିଛନ୍ତି ଅଭିନେତା ବାପି ପଣ୍ଡା।
ଯେ ପର୍ଯ୍ୟନ୍ତ ନରି ପଣ୍ଡାକୁ ନ୍ୟାୟ ନ ମିଳିଛି, କାହିଁକିନା ନରି ପଣ୍ଡା ଆଇନର ଆଶ୍ରୟ ନେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ସବୁବେଳେ ରହିଛି ଏବଂ ରହିବ ମଧ୍ୟ। ମାଲିକମାନଙ୍କର ଯେଉଁ ନିଷ୍ପତ୍ତି ଥିଲା, ପ୍ରତାପ ମହାନ୍ତି ଏବଂ ନରି ପଣ୍ଡା ଏବଂ ନମିତା, ଏମାନଙ୍କୁ ଯାତ୍ରା ନମିତାକୁ ସୋ ନୋଟିସ୍ ମଗାଯାଇଛି, ନୋଟିସ୍ ଦିଆଯାଇ ନାହିଁ, କିନ୍ତୁ ଗଣମାଧ୍ୟମରେ ଜଣାଯାଇଛି ତାଙ୍କୁ ସୋ କଜ୍ ନୋଟିସ୍ ଦିଆଯାଇଛି। ଏଥିରେ ମାଲିକ ବୋଧେ ଅନୁତାପ କରୁଛନ୍ତି, ଏହା ତାଙ୍କର ତ୍ରୁଟି ହେଇଯାଇପାରେ, କାହିଁକିନା ଜଣେ ଦୁସ୍ଥ କଳାକାର ପେଟରେ ନାତ ମାରିବା କେତେ ଦୂର ଠିକ୍ ହେବ ଆମ ଦ୍ୱାରା।
ଆଉ ସେ ତ ହାତ ତ ଉଠେଇ ଦେଇଛନ୍ତି, ମୁଁ ଆଉ ଅଭିଶାପ ଦେଇପାରିବି? ସେଇଟା ମୁଁ ତ କେବେ କରିପାରିବିନି। ଆଉ ମୋ ଭଳି ଯେଉଁ ବ୍ୟବହାର ହେଇଛି, ଆଉ ଭଗବାନ ତାଙ୍କର ସଦ୍ବୁଦ୍ଧି ଦିଅନ୍ତୁ। ବହୁତ ବହୁତ ଖୁସି, ବହୁତ ଖୁସି। ସଂଘ ମୋ ପାଇଁ ଅଛି, ମୁଁ ପ୍ରଥମରୁ କହିଯାଉଛି, ଏବେ ବି କହୁଛି। ସଂଘ ତାର ମୋର ଅଛି, ପ୍ରତିଶ୍ରୁତି ଦେଇଛି, ସେ କଥା ତ କହିସାରିଛନ୍ତି। ମୁଁ ମୋ ପକ୍ଷେ କହିବାଟା ଠିକ୍ ନୁହଁ। ମୁଁ କିଛି କହିବି, ବହୁତ ବହୁତ ଶାନ୍ତି ମିଳିଲା, ଶାନ୍ତି ମିଳିଲା।
ଆପଣଙ୍କୁ କେତେ ଆଶ୍ୱାସନା ମିଳିଲା କୁହନ୍ତୁ ଆଜିର ଆଲୋଚନା ପରେ? ନନା, ଆପଣଙ୍କୁ ମାଡ଼ ମାରିବା, କାଚ ଘର ଭିତରେ ଇଏ କରିବା,
ଦେଖନ୍ତୁ, ମୋତେ ବହୁତ ଶାନ୍ତି ମିଳିଲା ଆଉ ମୋ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ନିଶ୍ଚିତ।
ଠିକ୍ ସେହିଭଳି ମାଷ୍ଟର ବା କାହାଣୀ ଲେଖକଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ ଦେଇ ବିବାଦ ଘେରରେ ଛନ୍ଦି ହୋଇପଡ଼ିଛନ୍ତି ଯାତ୍ରା କମେଡିଆନ ଦୟା। ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ହାତ ଯୋଡ଼ି ମାଷ୍ଟରମାନଙ୍କୁ ଭୁଲ ମାଗିଛନ୍ତି।
ମୁଁ କ୍ଷମା ଏଇ ତ ତିନି, ମୁଁ ଏଇଠି ଆପଣଙ୍କୁ ତିନିଥର କହିସାରିଲିଣି। ମୁଁ ଯେ ମିଡ଼ିଆ ମାଧ୍ୟମରେ ମୋ ଗୁରୁଙ୍କୁ ମୁଁ କ୍ଷମା ମାଗୁଛି ଯେ ଯଦି ମୁଁ ଆପଣଙ୍କ ପିଲା ବୋଲି ଭାବୁଛନ୍ତି, ଆପଣ କହିଥିଲେ ଯେ ଯଦି ମୋ ପୁଅ ଜଙ୍ଘରେ ହଗିଦିଏ ମୁଁ କ'ଣ ଜଙ୍ଘ କାଟିଦେବି, ପିଲାକୁ କୋଳରେ ବସେଇବି ନା, ସେଇ ପିଲା ବୋଲି ଭାବି ମୋତେ କ୍ଷମା କରିଦେବେ। ଏଇଟା ମୋ ଆଭିମୁଖ୍ୟଟା ବୋଧେ ଆପଣ ଟିକେ ହଟ୍ କରିଛି, ତେଣୁ ମୋତେ କ୍ଷମା କରିଦେବେ। ପୁଣି ଯଦି ଆପଣ ନାଟ ନ କରନ୍ତି, ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ଦୟା ଯେଉଁ ଅନୁଷ୍ଠାନରେ ଥିବ ଆମେ ସେଠି ନାଟ କରିବୁନି, ଏଇଟା ଗୋଟେ ବହୁତ ବାଧିବ। କାରଣ ଗୋଟେ ଅନୁଷ୍ଠାନରେ ମୁଁ ଯେଉଁ ଅନୁଷ୍ଠାନରେ ମନେ କରନ୍ତୁ ରହିଛି, ସେଠି 200 ଲୋକ ଅଛନ୍ତି, ମାଲିକର କୋଟି କୋଟି ଟଙ୍କାର ସମ୍ପତ୍ତି ଲାଗିଛି, ତାମାନେ କ'ଣ ମୋତେ ଛାଡ଼ିକି ମୋତେ ତାହେଲେ ମାଲିକ ଛାଡ଼ିଦେବ, ମୁଁ ବିଦା ହେଇଯିବି, ସେଇଟା ବଡ଼ କଥା ନୁହଁ। ଆପଣ ନାଟ କରିବେ, ନାଟ କେମିତି ହେବ, ସଂସ୍ଥା କେମିତି ଚାଲିବ? ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ରାଗତମ ଭୁଲିକି
ସତ କହିକି ଦୟା ବଳି ପଡ଼ିଲେ କି?
ନା, ମୁଁ ବଳି ପଡ଼ିଛି ବୋଲି କହିବି ନାହିଁ ଯେ ସାର୍ମାନେ ରାଗିକି କହିଛନ୍ତି, ମୋର ବିଶ୍ୱାସ ଅଛି ସାର୍ମାନେ ଯେଉଁ ରାଗତମରେ ମୋତେ କହିଛନ୍ତି ବା ତାଙ୍କୁ ଅଭିମାନରେ ସେ କହିଛନ୍ତି, ମୋର କ୍ଷୋଭଟାକୁ ସାର୍ ଅଲଗା ୱେରେ ନେଇଛନ୍ତି, ସେଥିପାଇଁ ମୁଁ ଅନୁରୋଧ କରୁଛି ସାର୍ ସେ କଥାଟାକୁ ଭୁଲିଯିବେ। ଏବଂ ଆଉ ଗୋଟେ ବଡ଼ କଥାଟା କହିବି ସାର୍, ଆପଣଙ୍କ କଲମ ମୁନରୁ ଆମ ଘରର ଚୁଲି ଜଳିବା ପର୍ଯ୍ୟନ୍ତ ଗୋଟେ ଲମ୍ବା ଲାଇନ୍ଟେ ଅଛି। ଆପଣଙ୍କ କଲମ ମୁନରୁ ଆମ ଘରର ଚୁଲି ଜଳିବା, କମେଡ଼ିଆନର ଚୁଲି ଜଳିବା ଗୋଟେ ଲମ୍ବା ଲାଇନ୍ଟେ ଅଛି। ଆପଣ ଯଦି କମେଡ଼ିଆନକୁ ଏମିତି ଅଣଦେଖା କରନ୍ତି, ଯାତ୍ରା ଜଗତରେ ଯେତେ କମେଡ଼ିଆନ ଅଛି ଆପଣ ଦେଖନ୍ତୁ, ମୁଁ ମିଛ କହୁନି, ଆପଣ ବୁଝିଦେବେ, ସବୁ ଯାତ୍ରାର ଯେତେ କମେଡ଼ିଆନ ଅଛନ୍ତି ଦେଖନ୍ତୁ, କିଛି ନାହିଁ ତାଙ୍କର କାମ ନାହିଁ। କାମ ନଥିଲେ ପଇସା କେଉଁଠୁ ଆସିବ? ଆପଣ ଗୋଟେ ହିରୋ ଆଜି ଏତେ ପଇସା ନେଉଛି, ଗୋଟେ ହିରୋଇନ୍ ଏତେ ପଇସା ନେଉଛି, କାହିଁକି? ତାଙ୍କ ଉପରେ ଲୋଡ଼ ଅଛି, କାମ ଅଛି, କାମ ନଥିଲେ ପଇସା କିଏ ଦେବ? କଥାଟା ବୁଝନ୍ତୁ ମୁଁ କ'ଣ କହୁଛି। ତ ସାର୍ଙ୍କୁ ଅନୁରୋଧ କରିବି ଆପଣ ଏ କଥାଟାକୁ ଭୁଲ ବୁଝିବେନି ଏବଂ ମୋତେ କ୍ଷମା କରିଦେବେ ବୋଲି ମୁଁ ଆଶା ରଖିବି। ଜୟ ଜଗନ୍ନାଥ।
ଯାତ୍ରା ଜଗତର ଖଳନାୟକ ପୀୟୂଷ ତ୍ରିପାଠୀଙ୍କଠାରୁ ଆରମ୍ଭ ହୋଇଥିବା ବିବାଦ ଏବେ ଧୀରେ ଧୀରେ ଉଗ୍ର ରୂପ ଧାରଣ କଲାଣି। ସେ ମଧ୍ୟ ଅସୁସ୍ଥ କାରଣରୁ ଯାତ୍ରା ଜଗତରୁ ଏକ ବର୍ଷ ପାଇଁ ଦୂରେଇ ରହିଛନ୍ତି। ତେବେ ଆଗାମୀ ଦିନରେ ଯାତ୍ରାରେ ଜଳୁଥିବା ନିଆଁ ଲିଭିବ କି ଆହୁରି ହୁତୁ ହୁତୁ ହୋଇ ଜଳିବ, ତାହା ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସରୋଜ ବେହେରା, ଯାଜପୁରରୁ ଜନ୍ମଞ୍ଜୟ ଓ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।